ଦଳ ସୁସଂଗଠିତ ହେବା ପାଇଁ, ମଜବୁତ ହେବା ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏଟା ଅତ୍ୟନ୍ତ ଆବଶ୍ୟକ। କାରଣ ବିଗତ ଚାରି ଚାରିଟା ନିର୍ବାଚନରେ ଗୋଟିଏ ଆଞ୍ଚଳିକ ଦଳ ଯେପରି ଭାବରେ ବିଜୟ ହାସଲ କରିଛି ଏବଂ ଯେଉଁ ଆଶା ଆକାଂକ୍ଷା ଦେଇ ଓଡ଼ିଶା ଜନସାଧାରଣଙ୍କୁ ସେ ଭୋଟ ନେଇଛନ୍ତି, ଆଜି ଆମେମାନେ ମନେ କରୁ ଯେ ଓଡ଼ିଶାର ଜନସାଧାରଣ ସେଥିରେ ହତାଶ ହେଇଛନ୍ତି। ଅଳ୍ପକେ ସନ୍ତୁଷ୍ଟ ରହି ଓଡ଼ିଶା ଆଜି ସେଇ ଆଞ୍ଚଳିକ ଦଳ ପଛରେ ରହିଛି। ଏବଂ ଏହାର କାରଣ ଆମେ ଅନୁଧ୍ୟାନ କରିକି ବୁଝୁଛୁ ଯାହା, ଯେହେତୁ କଂଗ୍ରେସ ଦୁର୍ବଳ ହେଇଗଲା, ତାର ସୁବିଧା ସୁଯୋଗ ଆଞ୍ଚଳିକ ଦଳ ନେଇଛି। ଇତିମଧ୍ୟରେ ଏହି କଂଗ୍ରେସର ଦୁର୍ବଳତା ପାଇଁ ବିଜେପି ଦଳ ମଧ୍ୟ ବିଗତ ପଞ୍ଚାୟତ ନିର୍ବାଚନରେ ଆମ ଅପେକ୍ଷା ଅପେକ୍ଷାକୃତ ଭଲ ଫଳ କରିଛି। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ କଂଗ୍ରେସ ଦଳର ଯେ ସ୍ଥାଣୁତା ପାଇଁ ବା ସାଧାରଣ ଲୋକଙ୍କର କଂଗ୍ରେସ ଦଳ ପ୍ରତି ବିଶ୍ୱାସ ଆସ୍ଥା କମିଯିବା ଦ୍ୱାରା ଯେଉଁ ଆଞ୍ଚଳିକ ଦଳ ଏବଂ ବିଜେପି ଦଳ ଆଗେଇ ଯାଇଛନ୍ତି, ସେଥିପାଇଁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ରାହୁଲ ଗାନ୍ଧୀଙ୍କର ସେଇଟା ହିଁ ଏକମାତ୍ର ଲକ୍ଷ୍ୟ।